ତାଙ୍କ ଡେଷ୍ଟିନେସନ ପଏଣ୍ଟ, ତାଙ୍କ ଘରେ ନେଇକି ପହଞ୍ଚେଇଥିଲେ। ଆଜି ସେଇ ମହାମାରୀ ସମୟରେ ଏକଦମ ଆଗଧାଡ଼ିରେ ଠିଆ ହେଇଥିବା ଟ୍ରକ୍ ମାଲିକ ଭାଇମାନେ ଆର୍ଥିକ ଅନଟନରେ ପଡ଼ି ବହୁତ ମାନସିକ ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି। ବିଗତ ବହୁତ ଦିନ ହେଲାଣି କୌଣସି ଫ୍ୟାକ୍ଟ୍ରି, କୌଣସି ମାଇନ୍ସର ରେଜିଂ କମ୍, କୋଲ୍ର ରେଜିଂ କମ୍, ଯାହାଫଳରେ ଆମମାନଙ୍କର ଅର୍ଥନୈତିକ ମାନଦଣ୍ଡ ଭାଙ୍ଗି ଯାଇଛି। ଆମ ଟ୍ରକ୍ ଗୁଡ଼ିକ ଡ୍ୟୁଟି କରିପାରୁନାହିଁ ଏବଂ ଆମର ମ୍ୟାକ୍ସିମମ୍ ମାଲ ବର୍ତ୍ତମାନ ରେଲୱେ ଦ୍ୱାରା ପରିବହନ ହେଉଛି। ପ୍ରାୟତଃ ବହୁତ କମ୍ ଖଣି ଚାଲୁଥିବା ବେଳେ ଶତକଡ଼ା 75 ଭାଗ ମାଲ ପରିବହନ ଟ୍ରେନ୍ ଦ୍ୱାରା ହେଉଛି।